ଭଗବାନ, କ'ଣ କରିବି ମୁଁ? କ'ଣ କରିବି? ସେ ଦାନବ ମୋ ସ୍ୱାମୀକୁ ନେଇ ଚାଲିଗଲା। କ'ଣ କରିବି ମୁଁ? କ'ଣ? ବୀରବାହୁ, ବୀରବାହୁ, ତୁ କେଉଁଠି ଅଛୁ ଧନ? ଶୀଘ୍ର ଚାଲି। କ'ଣ କରିବି ହେ ଭଗବାନ?
ମା, କଣ ହଉଛି ମା?
ବୀରବାହୁ, ସବୁ କିଛି ସରିଗଲା ରେ ଧନ, ସବୁ କିଛି ସରିଗଲା।
ମା, କଣ
ତୋ ପିତାକୁ ସେ ଦାନବ ନେଇ ଚାଲିଗଲା ରେ ଧନ, ସେ ଦାନବ ନେଇ ଚାଲିଗଲା।
ନା, ଏ ତ ସହଜ ସହି ଦାନବ ଭଦ୍ରାସୁରର, ମୁଁ ତାକୁ କେବେ ନ କରିବି କ୍ଷମା। ଆରେ ରେ ବାବାର, ଏଡ଼େ ଦୁରାଚାର ଅତ୍ୟାଚାରୀ ତୁ ତାହେଲୁ ରେ। ଅତ୍ୟାଚାର କରି ପିତାଙ୍କୁ ମୋହର, ଅତ୍ୟାଚାର କରି ପିତାଙ୍କୁ ମୋହର ବନ୍ଦୀ କରି ଧରି ଚାଲୁ ରେ। ଅପେକ୍ଷା କର ରେ ନିର୍ବୋଧ ଅଧମ, ନିଶ୍ଚୟ ନେବି ମୁଁ ସମରରେ ପ୍ରାଣ। ଅପେକ୍ଷା କର ରେ ନିର୍ବୋଧ ଅଧମ, ନିଶ୍ଚୟ ନେବି ମୁଁ ସମରରେ ପ୍ରାଣ। ମୁକତି କରିବି ପିତାଙ୍କୁ ମୋହର, ମୁକତି କରିବି ପିତାଙ୍କୁ ମୋହର, ସକଳକୁ ଦେବି ସାରିରେ। ରହି ଏ ସଂସାରେ କରୁଛୁ ସହର, ଧ୍ୱଂସ କରିଦେବି ସକଳ ତୋହର। ରହି ଏ ସଂସାରେ କରୁଛୁ ସହର, ଧ୍ୱଂସ କରିଦେବି ସକଳ ତୋହର। ଆରତ କରରେ ମରିବୁ ଅଧମ, ଆରତ କରରେ ମରିବୁ ଅଧମ, ପାତକ ନରକେ ଗଲୁ ରେ। ହଁ, ମୁଁ ଆସୁଛି ମା, ମୁଁ ନିଶ୍ଚୟ ସେଇ ଭଦ୍ରାସୁରକୁ ଦେବି ତାକୁ ଜୀବନ୍ତ ସମାଧି। ଆସୁଛି ମା, ଆସୁଛି।
ମୋ କଥା ଥରେ ଶୁଣିଯା, ଶୁଣିଯା ମୋ କଥା। ହେ ପ୍ରଭୁ ନାରାୟଣ, କାହିଁକି କାହିଁକି ଏତେ ଦୁଃଖ କଷ୍ଟ ଦେଉଛ ପ୍ରଭୁ? କେଉଁ ଜନ୍ମରେ ମୁଁ କି ଦୋଷ କରିଥିଲି, ଏହି ଜନ୍ମରେ ମତେ ଏତେ କଷ୍ଟ ସହିବାକୁ ପଡୁଛି? ନାଇଁ ପ୍ରଭୁ, ମୋ ସ୍ୱାମୀ ଓ ମୋ ପୁତ୍ର କିଛି ହେଲେ ମୁଁ ସହିପାରିବିନି ପ୍ରଭୁ, ମୁଁ ସହିପାରିବିନି। ମୁଁ ନିଶ୍ଚୟ ମରିଯିବି ପ୍ରଭୁ, ମୁଁ ନିଶ୍ଚୟ ମରିଯିବି। ହେ ପ୍ରଭୁ ନାରାୟଣ, ତମ ପାଖରେ ମୋର ଏତିକି ଗୁହାରି, ମୋ ସ୍ୱାମୀ ପୁତ୍ରକୁ ତମେ ଭଲରେ ଭଲରେ ଫେରାଇ ଆଣିବ ପ୍ରଭୁ, ଭଲରେ ଭଲରେ ଫେରାଇ ଆଣିବ, ଭଲରେ ଭଲରେ।